ଆଜିର ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା କେତେ? ଅପସନ୍ ଏ 1,30,000, ବି 1,50,000, ସି 1,60,000, ଡି 1,70,000। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1,60,000। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା 1,60,000। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବ୍ରେଡ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୁଣ୍ଡବିନ୍ଧା, ସି ଏସିଡ଼ିଟି, ଡି ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୁଗାର। ପ୍ରତିଦିନ ବ୍ରେଡ୍ ଖାଇବା ଦ୍ୱାରା ସୁଗାର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ କଫି ପିଇବା ଉଚିତ ନୁହେଁ? ଅପସନ୍ ଏ କ୍ୟାନ୍ସର, ବି ମୁଣ୍ଡବିନ୍ଧା, ସି ଏସିଡ଼ିଟି, ଡି ମାଇଗ୍ରେନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାଇଗ୍ରେନ୍। ମାଠିଆରୁ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୁଣ୍ଡବିନ୍ଧା, C acidity, D blood pressure. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ଲଡ଼ ପ୍ରେସର। ମାଠିଆରୁ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Narendra Modi, B Subhash Chandra Bose, C doctor Rajendra Prasad, D Atal Bihari Vajpayee. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ବି କଦଳୀ, ସି ଅମୃତଭଣ୍ଡା, ଡି ନାସପାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। କେଉଁ ଜୀବ ନିଜ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ସାପ, ବି ବେଙ୍ଗ, ସି କୁମ୍ଭୀର, ଡି ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପିତା କିଏ? Option A Narendra Modi, B Subhash Chandra Bose, C doctor Rajendra Prasad, D Mahatma Gandhi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ। ବିଶ୍ୱର କେଉଁ ଦେଶ କେବେ ବି ସ୍ୱତନ୍ତ୍ର ଦିବସ ପାଳନ କରେ ନାହିଁ? ଅପସନ୍ ଏ ଚୀନ, ବି ଜାପାନ, ସି ନେପାଳ, ଡି ନେଦରଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନେପାଳ। ବିଶ୍ୱର ନେପାଳ ଦେଶ କେବେ ବି ସ୍ୱତନ୍ତ୍ର ଦିବସ ପାଳନ କରେ ନାହିଁ। ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ମଦ୍ୟପାନ କରନ୍ତି? Option A Chhattisgarh, B Kerala, C Assam, D Goa. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ଲୋକମାନେ ଅଧିକ ମଦ୍ୟପାନ କରନ୍ତି। ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ?
Option A 8 gram, B 9 gram, C 10 gram, D 12 gram. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 8 ଗ୍ରାମ। ମଣିଷର ଗୋଟିଏ ଆଖିର ଓଜନ 8 ଗ୍ରାମ। ଅଧିକ କଦଳୀ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୁଣ୍ଡବିନ୍ଧା, C diabetes, D blood pressure. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଇବେଟିସ୍। ଅଧିକ କଦଳୀ ଖାଇଲେ ଡାଇବେଟିସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବିଦ୍ୟାଳୟ କେଉଁ ଜିଲ୍ଲାରେ ଅଛି? Option A Cuttack, B Bhubaneswar, C Puri, D Balasore. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଟକ। ଓଡ଼ିଶାର ବଡ଼ ବିଦ୍ୟାଳୟ କଟକ ଜିଲ୍ଲାରେ ଅଛି। କେଉଁ ଫଳର ମଞ୍ଜି ବିଷଯୁକ୍ତ ଅଟେ? ଅପସନ୍ ଏ ଡାଳିମ୍ବ, ବି କଦଳୀ, ସି ଅମୃତଭଣ୍ଡା, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେଓ। ସେଓ ଫଳର ମଞ୍ଜି ବିଷଯୁକ୍ତ ଅଟେ। କେଉଁ ଫଳ ଯାହାର ଚାରୋଟି ରଙ୍ଗ ଥାଏ? ଅପସନ୍ ଏ ଡାଳିମ୍ବ, ବି ତରଭୁଜ, ସି ଅମୃତଭଣ୍ଡା, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତରଭୁଜ। କମ୍ ପାଣି ପିଇଲେ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? Option A heart, B kidney, C ମସ୍ତିଷ୍କ, ଡି ଲିଭର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କିଡ଼ନୀ। କମ୍ ପାଣି ପିଇଲେ ଶରୀରର କିଡ଼ନୀ ଅଙ୍ଗ ନଷ୍ଟ ହୋଇଥାଏ। ଏକ ସୁସ୍ଥ ମନୁଷ୍ୟର ଦେହରେ କେତେ ଲିଟର ରକ୍ତ ଥାଏ? Option A 4 litre, B 5 litre, C 6 litre, D 7 litre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 5 ଲିଟର। ଏକ ସୁସ୍ଥ ମନୁଷ୍ୟର ଦେହରେ 5 ଲିଟର ରକ୍ତ ଥାଏ। ପୃଥିବୀର ସର୍ବପ୍ରଥମେ କେଉଁ ପରିବା ଲଗାଯାଇଥିଲା? ଅପସନ୍ ଏ ଆଳୁ, ବି ପିଆଜ, ସି ବାଇଗଣ, ଡି ଲଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଳୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରେ ସବୁଠୁ ଅଧିକ ରକ୍ତ ଥାଏ? ଅପସନ୍ ଏ ହାତୀ, ବି ଗାଈ, ସି ଛେଳି, ଡି ଗଣ୍ଡା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।